ଏମାନେ ମହିଳା, ଏମାନେ ଗୃହିଣୀ ଆଉ ଉଦ୍ୟୋଗୀ। ଘରର ନିତିଦିନିଆ କାମ ପରେ ଏମାନେ ଘରେ ରହି ସମୟ ଅତିବାହିତ କରୁଥିଲେ। ପରିବାରର ମୁଖ୍ୟ ଯାହା ରୋଜଗାର କରୁଥିଲେ, ସେତିକିରେ ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ଏବେ ଆଉ ନୁହେଁ। ସଂଘର୍ଷ କରିବା ଶିଖିଛନ୍ତି ଏମାନେ, ରୋଜଗାର କରୁଛନ୍ତି। ଘର ମୁରବୀଙ୍କର କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢୁଛନ୍ତି। ତାଙ୍କ ପାଖରେ ଏପରି ସୁବିଧା ଆଣିଦେଇଛି ସମାଜ ଶକ୍ତି। ମା ବାରଭୁଜା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସମାଜ ଶକ୍ତି ସମସ୍ତ ମହିଳାଙ୍କୁ କରିଛି ରୋଜଗାରିଆ।
ଆମର ଏଠି ଧୂପ ମେସିନ୍ ପଡ଼ିଛି, ଝୁଣା ଆଉ ଝୁଣାବତୀ ଚାଲିଛି, ଆଉ ସେଣ୍ଟେଡ଼ ଧୂପ ବି କାମ ହେଉଛି। ତାପରେ ଆମର ପ୍ୟାଡ଼୍ ମେସିନ୍ କାମ ବି ହେଉଛି। ଆଗକୁ ଆମର ଅଛି ମିଲେଟ୍ ମିଶନର କାମ ହେବ ବୋଲି ମିଲେଟ୍ ମିଶନର ମେସିନ୍ ବି ଆସିଛି। ଆଉ ଆନିମଲ୍ ଫୁଡ଼୍ ଉପରେ ବି କାମ ହେବ। ଏଠି ପ୍ରୋଜେକ୍ଟ ଆସିଛି, ଏଇ 15 ଦିନ ଭିତରେ ସେଇଟା ବି ଷ୍ଟାର୍ଟ ହେବ।
ଆମେ ତ ଏବେ ନୂଆ କଲୁ, ତଥାପି ବିଶ୍ୱାସ 7-8 ହଜାର ଭଳିଆ ହେଲା ଭଳିଆ ଆଜ୍ଞା। ଧନ୍ୟବାଦ ଦେବି ଆମେ ଏଇ ଜାଗାରେ ଯାହା ଯୋଗୁଁ ପହଞ୍ଚିଛୁ, ସେ ମହାସଂଘର ପ୍ରେସିଡେଣ୍ଟ ଆରତୀ ଜେନା ଓରଫ କୁନି ଅପା। ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଫ୍ରି କଷ୍ଟରେ ଆମେ ଟ୍ରେନିଂ ନେଇଥିଲୁ। ତାପରେ ଆମେ ବିନା ମୂଲ୍ୟରେ ଏଠି ସହଜରେ ଆମେ ଶିଖିପାରିଲୁ।
ଖଣ୍ଡଗିରି ନିକଟରେ ସମାଜ ଶକ୍ତି ଦ୍ୱାରା ଗଢ଼ି ଉଠିଥିବା ଏହି ୱାର୍କସପ୍ରେ ମହିଳାମାନଙ୍କ ଦ୍ୱାରା ପୂଜା ଧୂପ, ଝୁଣା, ଗୁଣ୍ଡ, ପଶୁ ଖାଦ୍ୟ, ସାନିଟାରୀ ନାପକିନ୍ ପ୍ରସ୍ତୁତ ପରି ଅନେକ କାମ କରାଯାଉଛି। ଏଥିପାଇଁ ତାଙ୍କୁ ମାସ ଶେଷକୁ ପାରିଶ୍ରମିକ ମଧ୍ୟ ଭଲ ମିଳିଥିବା କର୍ମଜୀବୀ ମହିଳାମାନେ କହିଛନ୍ତି। ଏହାସହ ସମସ୍ତ ଶ୍ରେୟ ମା ବାରଭୁଜା ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତିଙ୍କୁ ଦେଇଛନ୍ତି ମହିଳାମାନେ।
ଆମେ ଏଥିରେ ରୋଜଗାର କରିବୁ ବୋଲି ତ ନିଜର ମାନେ ହାତ ଖର୍ଚ୍ଚ କିଛି ସାଇଡ଼୍ ଭାବରେ ବାହାର କରିବୁ ବୋଲି, ଆଉ ଯେଉଁ ଫ୍ରି ଟାଇମ୍ରେ ଆମେ ଘରେ ବସୁଥିଲୁ, ଆମ ଘର ପରିବାର କାମ ସାରିକିରି, ତାପରେ ସେଇ ଟାଇମ୍ ଘରେ ଆଉ ନ ଇଏ କରିକି ଆମେ ଏଠି ପାଖରେ, ଆମ ଘର ପାଖରେ ବୋଲି ଆମେ ଆସିକି ଏଠି ସାଇଡ଼୍ ଭାବରେ କିଛି ଇନକମ୍ ଯଦି କରିପାରିବୁ ବୋଲି ଏଇଥିରେ ଆମେ ମନ ଦେଲୁ। ଆଉ
ଏବେ ଆମର 15 ଦିନ, ମାସେ ହେଇଯିବ ଆମର କାମ ଷ୍ଟାର୍ଟ କରିଛୁ। ଆଉ ଘରେ ବସିକି ବୋରିଂ ହେଉଥିଲୁ, କିଛି କାମ କରୁଛୁ, ଖୁସି ଲାଗୁଛି। ରୋଜଗାର ଆଜ୍ଞା ନିଶ୍ଚିନ୍ତ ଧନ୍ୟବାଦ ଦେବୁ ତାଙ୍କୁ। ସେମାନେ ଆମ ପାଇଁ କି ଏତେ ବଡ଼ ସୁଯୋଗ ଆଣିଛନ୍ତି ରୋଜଗାର କରିବା ପାଇଁ।
ମହିଳାଙ୍କୁ ସଶକ୍ତ କରିବାକୁ ସମାଜ ଶକ୍ତି ପକ୍ଷରୁ ପ୍ରଥମେ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ପରେ ସମସ୍ତ ମେସିନ୍ ତାଙ୍କୁ ଯୋଗାଇ ଦେବା ସହ ପ୍ରତି ସମୟରେ ସେବା ଯୋଗାଇ ଆସୁଛନ୍ତି।
ଆମେ ଅଗରବତୀ ମେସିନ୍, ପଲଭାଇଜର ମେସିନ୍, ଯେଉଁଟା ଆନିମଲ୍ ଫୁଡ଼୍ ମେକିଂ ମେସିନ୍, ଆଉ ନ୍ୟାପକିନ୍ ମେସିନ୍ ଉପରେ ଆମେ ଡିଲ୍ କରୁଛୁ। ଆଉ ମେସିନାରୀ ଉପରେ ଆମେ ତ ଅବିକା ମହିଳାମାନଙ୍କୁ ପ୍ରଶିକ୍ଷଣ ବି ଦେଉଛୁ, ତାଙ୍କୁ ଗୋଟେ ରୋଜଗାରକ୍ଷମ କରାଉଛୁ। କିଛି ନହେଲେ ବି ମହିଳାମାନେ ଅବିକା ମନ୍ଥଲି 5ରୁ 6 ହଜାର କମାଉଛନ୍ତି, ଘର କାମ ଦେଖିକି ପାର୍ଟ ଟାଇମ୍ଲି କାମ କରିକି। ଫୁଲ୍ ଟାଇମ୍ କାମ କେହି ଏଠି କରୁନାହାନ୍ତି, ସବୁ ପାର୍ଟ ଟାଇମ୍ କାମ କରିକି ଯାହା ବି କମାଉଛନ୍ତି, 5ରୁ 6 ହଜାର କମାଉଛନ୍ତି। ଆଉ ତା ସହିତ ବାହାରୁ ଲୋକମାନେ ଯେଉଁ ମେସିନ୍ କିଣିକି ମାର୍କେଟିଂ ସପୋର୍ଟ ପାଉନାହାନ୍ତି, ଆମେ ସେଇ ମାର୍କେଟିଂ ସପୋର୍ଟ ଲୋକମାନଙ୍କୁ ଏବେ ଦେଉଛୁ। ଅଗରବତୀ ମେସିନ୍ ଉପରେ ହଉ, ପଲଭାଇଜର ମେସିନ୍ ଉପରେ ହଉ, ଆପଣଙ୍କର ନ୍ୟାପକିନ୍ ମେସିନ୍ ଉପରେ ଫୁଲ୍ ମାର୍କେଟିଂ ସପୋର୍ଟ ଆମେ କରୁଛୁ।
କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ମାତ୍ର ଏବେ ମା ମାନେ ପାଠୋଇ ହେବା ସହ ରୋଜଗାରକ୍ଷମ ମଧ୍ୟ ହେବାରେ ବିଶ୍ୱାସ କରୁଛନ୍ତି। ଆଉ ସେଇ ବିଶ୍ୱାସକୁ ବିକଳ୍ପ ଯୋଗାଇ ଦେଇଛି ସମାଜ ଶକ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।